ଫାଇନାଲି ମାମାଙ୍କର ସୋୟାବିନ୍, ଏଇଟା ସୋୟାବିନ୍ ନୁହଁ ତ, ଏଇଟା ରୋଜାନା।
ରୋଜାନା।
ଆଜି ମୋ ମାମା ବନେଇଛନ୍ତି, ଦେଖିବା କେମିତି ଲାଗୁଛି। Wow, so tasty. ଆଜି ମୋ ମା ଗୋଟେ କ'ଣ ଘଟଣା ଘଟେଇବେ ବୋଲି ଯୋଜନା କରିଛନ୍ତି। ଏଠି ଗୋଟେ କ'ଣ ଡୁବୁ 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 ହେଇ ତରକାରୀ ଫୁଟୁଛି। ୟା ଭିତରେ ଛୋଲେ ପଡ଼ିଛି। ତ ଛୋଲେକୁ ନେଇକି କିଛି ତରକାରୀ ଫରକାରୀ ହେଉଛି କି ଆଉ ଦେଖିବା। ପିଆଜ କଟା ହେଇଛି, ଏପଟେ ଛୋଲେକୁ ଘଣ୍ଟା ଚାଲିଛି, କିନ୍ତୁ ଘାଣ୍ଟୁଛି କିଏ ଆସନ୍ତୁ ଦେଖିବା। ଟାଣ।
ହାଏ।
ଇସ୍ ବୋପାଲୋ!
ଦେଖ, ଏଇ ଛୋଲେ ସହିତ ରୋଜାନା ରାଇସ୍।
ବୋପାଲୋ!
ରାଇସ୍ ଟା।
ରୋଜାନା କଣ?
ରୋଜାନା ଆମ ବ୍ରହ୍ମପୁର ସାଇଡରେ ଗୋଟେ ରୋଜାନା ଅଛି।
ମାନେ କଣ ବଡି ସେଟା?
ବଡି ଟାଇପ ର।
Type ର,
ଯେମିତି ସୋୟାବିନ୍ ବଡି କଟକ ସାଇଡରେ ଫେମସ। ସୋୟାବିନ୍ ରାଇସ୍, ସୋୟାବିନ୍ ରାଇସ୍ ସହିତ ଛୋଲେ।
ତ ଆଜିର ମେନ୍ୟୁ ଏଇଟା?
ମେନୁ ଏଟା, ପ୍ଲସ୍ ଗୋଟେ ଆଉ ଗୋଟେ କଣ ଗୋଟେ ଛୋଟିଆ ଗୋଟିଏ ଆଇଟମ ହବ, ସେଟା ଛାଡି ଦିଅ। କିନ୍ତୁ ବର୍ତ୍ତମାନ ଏଇ ଛୋଲେ ଦେଖ କେମିତି ହେଇଛି ଦେଖ।
ଏ ଧୂଆଁ ବାହାରି ଯାଉଛି ଲୋ ମା।
ଏଟା ସରିଗଲା।
ଏ ସରିଗଲା?
ଧନିଆ ପତ୍ର ଦିଆ ସରିଛି, ଟମାଟୋ ଦିଆ ସରିଛି, କଞ୍ଚା ଲଙ୍କା ଦିଆ ସରିଛି, ବଟର ବି ଦିଆ ସରିଛି।
ବଟର ପଡିଛି। ଆଣ ଅଛି ମା, ମୁଁ ବୁଝିଗଲିଣି ତମେ ଆଉ ଲିଟୁ ଦାଦା ସହିପାରୁନାହ ମୋର ଫିଗରକୁ ଦେଖିକି। ମୁଁ କେମିତି ମୋଟା ହେବି, ତମମାନଙ୍କ ଭଳିଆ କେମିତି ହେବି, ସେଇ ଚିନ୍ତାରେ ଅଛ।
ନାଇଁ।
ଭାଉଜଟି ଆସିଲା, ତାକୁ ବି ଖାଇ ଖୁଏଇ ଖୁଏଇକି ମୋଟା କରେଇଦେଲ।
ଏଇଟା ଶୁଣ, ଏଇଟା ଖାଇଲେ ମୋଟା ହୁଅନ୍ତି।
କୁହନ୍ତୁନି?
ନା, ଏଗୁଡ଼ା କାହିଁକି ମୋଟା ହେବେ? ମୋଟା ହୁଅନ୍ତୁନି। ଏଟା ସରିଲା। ବର୍ତ୍ତମାନ ମୁଁ କଣ କରିବି? ରୋଜାନା ରାଇସ୍।
ରୋଜାନା ରାଇସ୍।
ରାଇସ୍ ଟା କେମିତି କରିବି ଆପଣମାନେ ଦେଖନ୍ତୁ। ପ୍ରେସର କୁକର ଖାଲି। ପ୍ରେସର ହଁ, ସେଟା କୁକରରେ ହୁଏ।
କୁକରରେ ହବ କି?
କୁକରରେ ହେଲେ ଟିକେ ଭଲ ଲାଗେ।
ଏଇଟା କଣ?
ଏଟା
ଘିଅ।
ଏଟା ହଉଛି ଘିଅ। ଅଳ୍ପ ଟିକେ ଘିଅ ପକେଇବ।
ଏଇଟା ଅଳ୍ପ ଟିକେ ଘିଅ?
ହଁ, ଏଟା ଅଳ୍ପ ଟିକେ ଘିଅ ପଡିଲା।
ଏତେ ଗୁଡେ ଘିଅ ପଡିଲା। ଅ ହଉ, ଗୋଟେ ଅଗଲା ପ୍ରକାରର ରାଇସ୍ ହବ ଆଉ କଣ?
ଅଗଲା ପ୍ରକାର। ଆଉ ୟା ଭିତରେ ଟିକେ
କଣ କଣ ପଡିବ? ତେଲ?
ତେଲ।
ବାସ୍।
ବାସ୍।
ରାଣ।
ପଡିଲା।
ଦେଖନ୍ତୁ ସାଙ୍ଗମାନେ, ଏତିକି ତେଲ ଘିଅ ପକେଇଲେ ହିଁ ଭଲ ଲାଗିବ।
ସେମିତି କିଛି ନାହିଁ, ତେଲ ଘିଅ ପକେଇଲେ ଯେ ଭଲ ଲାଗେ ସେମିତି କିଛି ନାହିଁ, କିନ୍ତୁ
ଆଜି ହଉଛି ଆଜି ହଉଛି ବନ୍ଦନା ଡେ।
ତେଲ ଟିକେ ପକାନ୍ତି।
ମୋ ମମ୍ ଆଜି ବନଉଛନ୍ତି, ଏଇଟା କଣ? ରୋଜାନା ରାଇସ୍।
ରୋଜାନା ରାଇସ୍। ରୋଜାନା ରାଇସ୍ରେ
ଫୁଟୁ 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 ହେଲାଣି, ଫୁଟିଲାଣି, ତେଲ ଫୁଟିଲା।
ତା ଭିତରେ କଞ୍ଚା ଲଙ୍କା, କଞ୍ଚା ପିଆଜ, ବଡ ବଡ ପିସ୍ ପିଆଜ। ଦେଖ, ଏ ଦେଖ। ବହୁତ ବଡ ବଡ, ଛୋଟ ଛୋଟ ନୁହଁ।
ଯୋଉ ଦୋ ପିଆଜ ଯେମିତି ହୁଏ, ସେଇ ସାଇଜର ପିଆଜ କଟା ହେଇଥିବ।
ସେ କୋଉ ପିଆଜ ମୁଁ ଜାଣିନି, ବଡ ବଡ ପିଆଜରେ ମୁଁ କରିଛି। ହେଲା, ତାକୁ ଟିକେ ଅଳ୍ପ ଟିକେ ଭାଜିବ, ବେଶୀ ଭାଜିବନି।
ବେଶୀ ଭାଜିବନି, ଅଳ୍ପ ଟିକେ ଭାଜିବ।
ହଁ। ସବୁ ଜିନିଷକୁ ଅଳ୍ପ ଅଳ୍ପ ଭାଜିଲେ ଭଲ ଲାଗେ। ତା ଭିତରେ ଏଇଟା ଦେଇ ସାରିଲା ପରେ ଭେରସୁଙ୍ଗା ପତ୍ର ଦବ, କଡ଼ି ପତ୍ର।
ଭୁରସୁଙ୍ଗା ପତ୍ର। ଆଚ୍ଛା, ଆମର ଯୋଉ ବ୍ରହ୍ମପୁରରେ କେରେ ପେ।
କେରେ ପେ କେରେ। କେରେ ପେ କେରେ ପଡିଲା, କେରେ ପେ କେରେ ପଡିଲା। ହେଲା, ଗଞ୍ଜାମ ସାଇଡରେ ଏଟା କେରେ ପେ କେରେ କୁହନ୍ତି। ମୁଣ୍ଡରେ ବୋଲିକି ମାନେ ବୋଝ ବୋହିକି କେରେ ପେ କେରେ ହେଲା। ଅଳ୍ପ ଟିକେ ଭାଜିଦେବେ। ଭାଜି ସାରିଲା ପରେ ବର୍ତ୍ତମାନ ବାସୁମତୀ ରାଇସ୍। ଏଇ ବାସୁମତୀ ରାଇସ୍ ମାନେ କ୍ଷୀରି ବାସୁମତୀ ରାଇସ୍ ନୁହଁ, ଏଟା ହଉଛି ବିରିୟାନୀ ବାସୁମତୀ ରାଇସ୍। ଲମ୍ବା ଲମ୍ବା ଚାଉଳ ଦେଖ, ବହୁତ ବଡ ବଡ ଲମ୍ବା ଲମ୍ବା ଚାଉଳ ହେଲା।
ଆଚ୍ଛା, ଆଚ୍ଛା।
ତାକୁ କଣ କରିବ?
ତା ଭିତରେ ପକେଇଦବ।
ତା ଭିତରେ ପକେଇଲ। ଏ ରାଇସ୍ କୁ ଗୋଟେ ଘଣ୍ଟାଟେ ବତରେଇକି ରଖିବ ହେଲା।
ଘଣ୍ଟାଏ?
ଧୋଇଦବ, ଭଲ ଭାବରେ ଧୋଇଦବ। ଧୋଇ ସାରିଲା ପରେ ଗୋଟେ ଘଣ୍ଟା ସେ ବତରିକି ରହିବ। ହେଲା। ତାପରେ କଣ କରିବ?
ରୋଜାନା, ଏଇଟା ହଉଛି ରୋଜାନା।
ରୋଜାନା। ବଡି ତାକୁ ଏମିତି ଭାବରେ ଚିପିବ।
ତାକୁ ଚିପୁଡ଼ିବ।
ଚିପୁଡ଼ିକି ଛାଡ଼ିବ। ହେଲା।
ଗୋଟେ ଅଗଲା ପ୍ରକାର ରାଇସ୍ ହବ ଯାହା ବୁଝା ପଡୁଛି।
ଏଟା ଖାଇଲେ ପାଟିରୁ ଛାଡିବନି।
ହଁ।
ମାଉସୀ ପଛରେ ସବୁ ଦୌଡ଼ିବ।
ଓ ମାଉସୀ, କୋଉଠି ଅଛ? ଆସ, ଆମକୁ ଟିକେ ରାନ୍ଧିକି ଦିଅ, ଆମେ ଖାଇବୁ।
ମାନେ ମାଉସୀ ଆଉ ଘର ଭଡା କେହି ଖୋଜିବେନି। ସବୁ କହିବେ ମାଉସୀ ରୋଜାନା ବିରିୟାନୀ ଦିଅ, ଖାଇବୁ।
ଘର ଭଡା ମାଉସୀ ରୋଜାନା ବିରିୟାନୀ।
ହଁ।
ମାଉସୀ ଘର ଭଡା ଦବ କି? କେହି ବି କହିବେନି। କହିବେ ଯେ ମାଉସୀ ରୋଜାନା ରୋଜାନା।
ରୋଜାନା ବଡି ଦବ କି? ମାଉସୀ ରୋଜାନା ବିରିୟାନୀ ଦବ କି?
ରୋଜାନା ବିରିୟାନୀ ଦବ କି? ହେଲା, ଏଟା ଘାଣ୍ଟି ଦେଲେ ବାସ୍।
ଆଉ ସେପଟେ ବିଲେଇ ମାନେ ଏମିତି ବସି ତାଙ୍କର କ୍ଷୀର ପିଉଥିବେ।
ତାକୁ ଟିକେ ପେଟିକିରି ଦେବାକୁ ପଡିବ।
ଓ ରଜ ତଳ ପଡିଯିବ।
ହେଲା, ଏଇଟା ବାସ୍ କଲେ। ତାପରେ ଲୁଣଟା ଛାଡ଼ିଲ, ଲୁଣ ଆଣିବି।
ସ୍ୱାଦ ଅନୁସାରେ ଲୁଣ ପଡିବ।
ସ୍ୱାଦ ଅନୁସାରେ ଲୁଣ ପଡିବ। ବହୁତ
ଯିଏ ଯଦି ଅଳ୍ପ ଲୁଣ ଖାଉଥିବ ମୋ ଭଳିଆ, ସିଏ ଅଳ୍ପ ଲୁଣ ପକେଇବ। ଯିଏ ଯଦି ଅଧିକା ଲୁଣ ଖାଉଥିବ ମୋ ଦାଦା ମାଙ୍କ ଭଳିଆ, ସିଏ ଅଧିକା ଲୁଣ ପକେଇବ।
ତାପରେ କଣ କରିବ? ଗୋଟେ ଲେମ୍ବୁକୁ ନବ, ଭଲ ଭାବରେ କାଟିଦବ। କାଟି ସାରିଲା ପରେ ଲେମ୍ବୁର ମଞ୍ଜି ଗୁଡା ପକେଇଦବ। ପଡିଗଲା। ତାପରେ ଲେମ୍ବୁକୁ ତା ଭିତରେ
ଚିପୁଡି ଦବ। ମା, ଚଷମାଟା ପିନ୍ଧିନ ତ ମୁଁ ଦେଖାଯାଉଛି।
ଦଉନୁ ଆଣିକି ଟିକେ।
ସେଇଆ ତ କହୁଛି, ଚଷମାଟା ପିନ୍ଧିନ।
ଚଷମାଟା, ଚଷମାଟା। ବାସ୍, ଏମିତି ଟିକେ ଟିକେ।
ହଁ, ଏଇନା ଗୋଟେ ଚଷମା ପିନ୍ଧିଲ ଯେ ଲାଗିଲା ମା ମା ଭଳିଆ। ଗୋଟେ ଚଷମା ନ ପିନ୍ଧିକି ଏ ଲେମ୍ବୁର ମଞ୍ଜି ଆଦି ପକେଇ ଦଉଥିଲ।
ଚଷମା ନ ପିନ୍ଧିଲେ ବି ଲେମ୍ବୁର ମଞ୍ଜି ପଡ଼ିଯାଏ, ସେଥିରେ କିଛି ବଡ଼ ଜିନିଷ ନୁହଁ। ଏମିତି ଟିକେ ଘାଣ୍ଟିବ ଲୁଣ ଦେଇ ସାରିଲା ପରେ, ଲେମ୍ବୁ ଦେଇ ସାରିଲା ପରେ ଏମିତି ଘାଣ୍ଟିବ। ଘାଣ୍ଟି ସାରିଲା ପରେ
ତାପରେ କୁକର ସିଟି ମାରିଦବ ଆଉ।
ସିଟି ମାରିଦବ, ବାସ୍।
କେଇଟା ସିଟି?
ଏଇଟା ଦିଟା ସିଟି ହେଲେ ହେଇଯିବ।
ଗୋଟେ ସିଟି ହେଲେ ହେଇଯିବ ଗୋ।
ଏଇଟା ଗୋଟେ ସିଟି କି?
ହଉ, ଭାତ ଗୁଡା ଫିଟିଯିବ।
ଠିକ ଅଛି, ଗୋଟେ ସିଟି ମାରିଦବା। ମାରିଦେଲା ପରେ କପ୍ଟା କାଇଁ?
ତାପରେ ଗୋଟେ ଛିନଛତ୍ର ଅଗଲା ପ୍ରକାରର ରାଇସ୍ ଖିଆ ହବ ଆଉ।
ଜିନିଷ ତ ଗଲା।
ଏମିତି ଖାଆନ୍ତୁ ଆଉ ଯେତେ ପାରୁଛନ୍ତି ମୋଟା ହୁଅନ୍ତୁ। ପାଣି ପଡିଲା। ପାଣି ବେଶୀ ଦେଇଦେଲ କି?
ଆଁ?
ପାଣି ବେଶୀ ଦେଇଦେଲ କି?
ନା, ଆହୁରି ଟିକେ ପାଣି ପଡିବ।
ନା ନା ନା, ଆଉ ପାଣି ଦିଅନି।
ଆଉ ଟିକେ ପାଣି ପଡିବ ନା।
କାଦୁଅ ହେଇଯିବ ଗୋ।
2 ଗ୍ଲାସ ଚାଉଳକୁ 2 ଗ୍ଲାସ।
ଓହୋ, 2 ଗ୍ଲାସ ଚାଉଳ ଦେଇଛ କି?
2 ଗ୍ଲାସ ଇଏକୁ 2 ଗ୍ଲାସ ପାଣି ଦିଆ ହୁଏନି, 3 ଗ୍ଲାସ ବି ଦିଆ ହୁଏନି, ଅଢେଇ ଅଢେଇ, ଏଇ ଚାଉଳକୁ 2.5 ଗ୍ଲାସ।
2.5 ଗ୍ଲାସ।
ଏଇଟା ତୋର ଫେଭରେଟ ପିସ୍।
ପିସି ଆଜି ମୋ ଛଗି।
ତାପରେ ତାକୁ
କୁକର ବନ୍ଦ କରିକି ଦିଟା ହ୍ୱିସଲ ମାରିଦବ।
ଖାଇବେ ଆଉ ସମସ୍ତଙ୍କୁ ଖୁଏଇବେ। ଆଉ ମାଉସୀ ଘର ଭଡା ଦବ କି କହିବେନି, ମାଉସୀ ରୋଜାନା ବିରିୟାନୀ ଦେବେ କି କହିବେ।
ଫାଇନାଲି ମାମାଙ୍କର ରୋଜାନା ବିରିୟାନୀ ଆଜି ମୋ ମାମା ବନେଇଛନ୍ତି। ଦେଖିବା କେମିତି ଲାଗୁଛି। ୱାଓ, ସୋ ଟେଷ୍ଟି! ବହୁତ ବଢିଆ ହେଇଛି ରେ ଡୁଡୁନ।
ପିସି ଦେଲା ଗୋଟେ ପିସ୍।
କେମିତି ହେଇଛି? ମସ୍ତ ନା?
କଣ ହେଇଛି?
ଅଗଲା ପ୍ରକାରର ହେଇଛି ନା ଟେଷ୍ଟ?
ହଁ।
ୟମି। ସତରେ ମା ହାତ ରନ୍ଧା ଖାଇବା ଖାଇଲେ ନା ଗୋଟେ ଅଲଗା ପ୍ରକାରର ଫିଲିଙ୍ଗସ୍ ଆସେ। ଠିକ କହିଲି ନା ଫ୍ରେଣ୍ଡସ୍? ଏଇ ଅସୁବିଧା ସମୟରେ ବର୍ତ୍ତମାନ ସମସ୍ତେ ଟେନସନ୍, ମାନେ ଆମ ଚତୁଃପାର୍ଶ୍ୱ ଟେନସନ୍ର ମାହୋଲରେ ଆମେ ବଞ୍ଚୁଛୁ। ତ ଘରେ ଯଦି ଅଛନ୍ତି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମାଙ୍କୁ କୁହନ୍ତୁ ଏମିତି ଡେଲିସିୟସ୍ ଡିସେସ୍ ବନେଇବେ ଆଉ ଆପଣମାନେ ଖାଆନ୍ତୁ, ଏନ୍ଜୟ କରନ୍ତୁ। Love you all. Stay home, stay safe.